ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
କନ୍ଧମାଳ ଜିଲ୍ଲାରେ ଆଡ଼ିବନ୍ଧ ନିର୍ମାଣ ଯୋଜନାରେ ବ୍ୟାପକ ଦୁର୍ନୀତି। ସରକାର ଚାଷୀମାନଙ୍କ ଉନ୍ନତି ନିମନ୍ତେ ବହୁମୁଖୀ ଯୋଜନାମାନ କରୁଅଛନ୍ତି। ଏତେ ସବୁ ଯୋଜନାମାନ କଲେ ସୁଦ୍ଧା କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ସରକାରଙ୍କ ଉଦ୍ୟମ ସଫଳ ହେବା ପରିବର୍ତ୍ତେ ଅଧିକାଂଶରେ ବିଫଳ ହେବାରେ ଲାଗୁଛି, ଯାହାଫଳରେ କି ଚାଷୀର ବିକାଶର ବିକାଶ ଘଟିବାର ପଥରୋଧ କରୁଛି। କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର 12 ଗୋଟି ପଞ୍ଚାୟତରେ 15 କୋଟି ଟଙ୍କାର ଉର୍ଦ୍ଧ୍ୱ ଅର୍ଥ ବ୍ୟୟ କରାଯାଇ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନଈ ଓ ନାଳ ମଧ୍ୟରେ ଆଡ଼ିବନ୍ଧ ନିର୍ମାଣ କରାଯାଇଛି। ଆଡ଼ିବନ୍ଧ ମଧ୍ୟରେ ଗଚ୍ଛିତ ଥିବା ଜଳକୁ ଗ୍ରୀଷ୍ମ ଋତୁରେ ବ୍ୟବହାର କରି ଚାଷୀ ନିଜ ଜମିରେ ଫସଲ ଅମଳ କରି ଲାଭବାନ ହୋଇପାରିବ। କିନ୍ତୁ ଦେଖିବାକୁ ମିଳିଛି, ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ଆଡ଼ିବନ୍ଧ ଗୁଡ଼ିକ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଯୋଗୁଁ ଆଡ଼ିବନ୍ଧ ଗୁଡ଼ିକରେ ଜଳ ରହୁନାହିଁ। ଅଳ୍ପ ଦିନ ମଧ୍ୟରେ ନିର୍ମାଣ ହୋଇଥିବା ଆଡ଼ିବନ୍ଧ ଗୁଡ଼ିକରେ ଫାଟ ସୃଷ୍ଟି ହୋଇ ଜଳ ଗଚ୍ଛିତ ହୋଇ ନ ହୋଇପାରି ବାହାରକୁ ଚାଲିଯାଉଥିବା ଫଳରେ ଚାଷୀର ଚାଷ କାର୍ଯ୍ୟରେ ବାଧା ଉପୁଜୁଛି। କେତେକ ସ୍ଥାନରେ ନିର୍ମାଣ କରାଯାଇଥିବା ଆଡ଼ିବନ୍ଧ ଗୁଡ଼ିକ ନିକଟରେ ଗୋଟିଏ ବି ଜମି ନଥିବା ଦେଖିବାକୁ ମିଳୁଛି ତ ଆଉ କେଉଁଠି ନଈ ନାଳର ଦେଖା ନାହିଁ, ସେଠି ବି ଆଡ଼ିବନ୍ଧ ବିଭାଗ ଦ୍ୱାରା କରାଯାଇଛି, ଯାହାଫଳରେ ଚାଷୀ ଲାଭବାନ ପାଇପାରିନଥିବା ବେଳେ ବିଭାଗ ଓ ଠିକାଦାର ବେଶ ଲାଭବାନ ହୋଇପାରିଛନ୍ତି। କନ୍ଧମାଳରୁ କିଶୋର କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ।